ଜାଗା କିଣିକି ପକେଇଥିଲୁ କେବେଠୁ ଜାଣିଥିବେ, ସେଠି ଏବେ କାମ ଆରମ୍ଭ ହେବାକୁ ଯାଉଛି। ମୋର ବନ୍ଧୁ ତଥା କଣ୍ଟ୍ରାକ୍ଟର ଦିଲ୍ଲୀପ ନାୟକ ମୋ ସାଙ୍ଗରେ ମୁଁ ଧରିକି ଆସିଛି।
ସେଟା ମୁଁ ଦେଇଥାଇଛି।
ଆସ, ତମ ମୁହଁ ଦେଖନ୍ତୁ। ଇଏ ଏବେ କାମ ଆରମ୍ଭ କରିବାକୁ ଯାଉଛନ୍ତି ଏଠି। ତେଣୁ ଖୁବ୍ ଶୀଘ୍ର ଏଠି କିସ୍ର ଶାଖା ସମ୍ପୂର୍ଣ୍ଣ ହେବ ଏବଂ ବହୁତ ଜିଲ୍ଲାର ପିଲା, ଗରିବ ପିଲାମାନେ ହିଁ କେବଳ ପାଠ ପଢ଼ିବେ।
ଆଉ ସାର୍, ବୌଦ୍ଧ ଜିଲ୍ଲା ପାଇଁ କ'ଣ ନୂଆ ଯୋଜନା ରଖିଛନ୍ତି?
ବହୁତ ଜିଲ୍ଲା ପାଇଁ ବହୁତ ଯୋଜନା ଅଛି। କରୋନା 8 ମାସ 9 ମାସ ହେଇକିରି ବହୁତ କିଛି କାମ ହେଇପାରୁନି, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବୌଦ୍ଧ ଜିଲ୍ଲାର ବହୁତ କିଛି ଉନ୍ନତି ପାଇଁ ଘୋଷଣା କରିଛନ୍ତି। ଆଗାମୀ ଦିନରେ ସରକାରଙ୍କ ତରଫରୁ, ମୋର ବ୍ୟକ୍ତିଗତ ତରଫରୁ ଚେଷ୍ଟାରେ ବୌଦ୍ଧ ଜିଲ୍ଲାର ପର୍ଯ୍ୟଟନଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରୋଜଗାର ଏସବୁର ଆମେ ଲାଗି ପଡ଼ିଛୁ କରିବା ପାଇଁ। ଦ୍ୱିତୀୟରେ, ବୌଦ୍ଧ ଜିଲ୍ଲାରେ ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି, ଆମେ ଟିକେ କମ୍ପାନୀ ତାଙ୍କ ପାଇଁ ଯୋଗାଡ଼ କରୁଛୁ, କିନ୍ତୁ କୌଣସି ପିଲା ଯିବାକୁ ଚାହୁଁନାହାନ୍ତି ଦୂରକୁ, ଅନ୍ୟ ରାଜ୍ୟକୁ। ତ ଅନ୍ୟ ରାଜ୍ୟକୁ ନଗଲେ ଚାକିରି କେଉଁଠୁ ହେବ? ସେଇ 12,000 15,000 ଟଙ୍କା ମିଳୁ ପଛେ ଆମେ ହଜାର ହଜାର ଚାକିରି ଯୋଗାଡ଼ କରୁଛୁ। ଆଉ ପ୍ରଥମେ ଯଦି ପିଲାମାନେ କେହି ନ ଯିବେ, କନ୍ଧମାଳ ଜିଲ୍ଲା ହେଉ, ବୌଦ୍ଧ ଜିଲ୍ଲା ହେଉ, ସେମାନେ କେହି ଯାଉନାହାନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। ପିଲାମାନେ ଯାଇକି ବାହାରେ ଚାକିରି ବାକିରି କଲେ ଇନିସିଆଲି ସିନା 12,000 15,000 ପାଇବେ, ପୁଣି ଆସ୍ତେ ଆସ୍ତେ ବଢ଼ିବ। କିନ୍ତୁ ଆମେ ଚେଷ୍ଟା କରି କରି ବିଶେଷ କେହି ରାଜି ହେଉନାହାନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ଯେ ବହୁତ ପିଲାଙ୍କୁ ନିଯୁକ୍ତି ପ୍ରଦାନ କରିବାକୁ।
ସାର୍, ବିଭିନ୍ନ ସମୟରେ ସାର୍ ଆପଣ ସଂସଦରେ ବହୁତ ସମସ୍ୟା ଉପସ୍ଥାପନ କରିଛନ୍ତି, କିନ୍ତୁ ବୌଦ୍ଧ ଜିଲ୍ଲାରେ ସବୁଠାରୁ ବଡ଼ ସମସ୍ୟା ହେଇଛି ନେଟୱାର୍କ ସୁବିଧା ନାହିଁ କିଛି। ତା ଉପରେ କ'ଣ କେମିତି ନେଟୱାର୍କ?
ନେଟୱାର୍କ ପାଇଁ ଦେଖନ୍ତୁ, ଗତକାଲି ମୁଁ ଆସିବା ଆଗରୁ ଓଡ଼ିଶାର ଯିଏ ଜିଓ ହେଡ୍ ତାଙ୍କ ସହିତ ଡାକିକି କଥା ହେଉଥିଲି ଯେ କିପରି କନ୍ଧମାଳ, ବୌଦ୍ଧ ଦୁଇଟା ଜିଲ୍ଲାରେ ନେଟୱାର୍କ ହେବ। ଆଉ ବିଏସ୍ଏନ୍ଏଲ୍ର ସିଜିଏମ୍କୁ ମଧ୍ୟ ମୁଁ ଦୃଷ୍ଟି ଆକର୍ଷଣ କରିଛି। ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ।